Hello, welcome to Koshal Study Center, Balangir. ଆପଣ ମାନଙ୍କୁ ସବୁକୁ ଜୁହାର। ମୁଇଁ ଆଶୁତୋଷ ମହାପାତ୍ର। 7 ଜାନୁଆରୀ 2026, 7 ଜାନୁଆରୀ 2026 ର କରେଣ୍ଟ ଆଫେୟାର ଆଜି ଦେଖୁଁ। ଆମର ଯେନ୍ କରେଣ୍ଟ ଆଫେୟାର 10ଟା MCQ ବାଲା ସିରିଜ ଅଛେ, ସେ 10ଟା MCQ ସିରିଜରେ ଆମେ କରେଣ୍ଟ ଆଫେୟାର 10ଟା କ୍ୱେଶ୍ଚନ ଆନ୍ସର ପ୍ୟାଟର୍ନରେ, ତାପରେ ତାର ଏକ୍ସଟ୍ରା ଇନଫରମେସନ ଯେନ୍ଟା ଆପଣ ମାନଙ୍କୁ ସବୁକୁ ସେ କ୍ୱେଶ୍ଚନ ମାନଙ୍କର ସାଇଡରେ ହିଁ ଲେଖବାର ଅଛେ। ଆଉ ସୋର ରଖୁଁ, ଲେଖବାର ଅଛେ, ଠକବାର ତ ନାଇଁ ନଏ। ଠିକ ହେ। କ୍ୱେଶ୍ଚନ ନମ୍ବର 1 କେ ଯାଉଁ। Who regulates the telecom sector of world's second largest telecom market, that is India? India କାଣା ହେ? ଇନ ଦୁଇଟା ଇନଫରମେସନ ଅଛେ କି କ୍ୱେଶ୍ଚନ ରେ। ଗୁଟେ ୱାର୍ଲଡ ର ସେକେଣ୍ଡ ଲାର୍ଜେଷ୍ଟ ଟେଲିକମ ମାର୍କେଟ ଯେନ୍ଟା ହେଟା ଇଣ୍ଡିଆ ହେ। 2024-25 ର ଲାଗି, 24-25 ର ରିପୋର୍ଟ ଯେନ୍ଟା ଟ୍ରାଇ ର ରିପୋର୍ଟ, ସେ ହଉଛେ ୱାର୍ଲଡ ର second largest telecom market India ହେ। ଆଉ କିଏ ସେଟାକେ ରେଗୁଲେଟ କରସି ବୋଲିକରି ପଚରଉଛେ। ରେଗୁଲେଟ କରସି, ଟିକେ ଆଗରୁ ଆମେ କହିଲା ସେଟା ଟ୍ରାଇ ହେ। ବାକି ଇ ଯେନ୍ ଚାରଟା ଅପସନ ଦେଇଛେ, ସେଟା ସବୁକେ ମିଶାଲେ TRAI ଏକା ହଉଛେ। ତ TRAI ବେଲେ ହଉଛେ Telecom Regulatory Authority of India. Telecom Regulatory Authority of India. Option D is the right answer. Question number 2. When Piprahwa Buddhist relics discovered in Uttar Pradesh by William Claxton Peppe? William Claxton Peppe ହଉଛନ୍ ଗୁଟେ ବ୍ରିଟିଶ ହିଷ୍ଟୋରିଆନ। ସେ ବ୍ରିଟିଶ ହିଷ୍ଟୋରିଆନ ଉତ୍ତର ପ୍ରଦେଶର ପିପ୍ରହା ବୋଲି ଗୁଟେ ଜାଗାଟେ ଅଛେ, ପିପ୍ରହା, ସେ ଜାଗାରେ ଉତ୍ତର ପ୍ରଦେଶର 1898, 1898, option A, 1898 is the correct answer. ସେନ ଏକ୍ସକାଭେସନ ଚାଲିଥିଲା ଆଉ ସେ ଏକ୍ସକାଭେସନ ଟାଇମରେ ଗୁଟେ ଗୌତମ ବୁଦ୍ଧ ମୂର୍ତ୍ତିଟେ ପାଇଥିଲେ। ଆଉ ସେ ଗୌତମ ବୁଦ୍ଧ ମୂର୍ତ୍ତି ଯେନ୍ଟା ଥିଲା, ସେଟା ଲିଙ୍କ ଥିଲା କି କପିଳବାସ୍ତୁରେ ଯେତେବେଲେ ଏଷ୍ଟାବ୍ଲିଶ ହେଇଥିଲା କିଙ୍ଗଡମ, ସେ କପିଳବାସ୍ତୁ ଏଷ୍ଟାବ୍ଲିଶମେଣ୍ଟ ର ଟାଇମରେ ଗୌତମ ବୁଦ୍ଧଙ୍କର ଡାଇରେକ୍ଟ ପ୍ରତିମୂର୍ତ୍ତି ହେଟା ପିପ୍ରହା ବୁଦ୍ଧିଷ୍ଟ ରେଲିକ୍ସ, ଯେନ୍ଟା ଇହାଦେ ନ୍ୟୁ ଦିଲ୍ଲୀରେ ଯାଇକରି ତାର ଲୋଟସ ଟେମ୍ପଲ ର ପାଖେ ଗୁଟେ ପିପ୍ରହା ବୁଦ୍ଧିଷ୍ଟ ରେଲିକ୍ସଟା 100 ବରଷ ପରେ ଏଷ୍ଟାବ୍ଲିଶ କରାହଉଛି। ଠିକ ହେ। Question number 3. What is the Sampurn portal launched recently by Department of Telecommunication? DOT ବେଲେ କାଣା? Department of Telecommunications. Department of Telecommunication ର ସମ୍ପୂର୍ଣ୍ଣ ଫୁଲ ଫର୍ମ ଟା ଯଦି ଜାନିଦେମା ବେଲେ ଏଇଟା ଅପସନ କାଣା ହେବା, ହେଟା ଆମେ ଆରାମ ସେ ଚୁଜ କରିପାରମା। ଫୁଲ ଫର୍ମ ଟା ହଉଛେ ସିଷ୍ଟମ ଫର ଆକାଉଣ୍ଟିଂ। ଲେଖିକରି ରଖୁଁ, System for Accounting and Management of Pension, Management of Pension. ଇ ଯେନ୍ ପୋର୍ଟାଲ ଅଛେ, ଇ ପୋର୍ଟାଲଟା ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ତାର ପେନସନର ମାନଙ୍କର ଲାଗି ଅର ପୋର୍ଟାଲ ବନେଇଛେ ପେନସନ ମ୍ୟାନେଜମେଣ୍ଟ ର ଲାଗି। ତ option A, portal for pension management, is the right answer. Question number 4. Which part of human body affected by Huntington's disease? Huntington disease ଏଟା ଗୁଟେ ନ୍ୟୁରୋ ଡିଜେନେରେଟିଭ ହେରିଡିଟାରୀ ଡିସଅର୍ଡର ବୋଲିକରି କୁହାହେବା, ଯିଏ କି ହ୍ୟୁମାନ ବଡିର କେନ୍ ପାର୍ଟ କେ ଏଫେକ୍ଟ କରାସି? ନ୍ୟୁରୋ ବେଲେ ହଉଛେ ବ୍ରେନ, ବ୍ରେନ ର ସାଙ୍ଗେ ରିଲେଟେଡ ହେ। ତ option B, brain, is the correct answer. ଠିକ ହେ। और ନର୍ଭସ ସିଷ୍ଟମ ବି ଅପସନ ରେ ଦେଇ ପାରବା। ତ ଅପସନ ରେ ଯଦି ନର୍ଭସ ସିଷ୍ଟମ ଅଛେ, ସେ ନର୍ଭସ ସିଷ୍ଟମ କେ ବି ଆମେ ଟିକ୍ ମାରି କରି ଆସି ପାରୁଥିବାର କଥା। କାଣା? ହଣ୍ଟିଂଟନ୍ସ ଡିଜିଜ କଥା ପଚରାଲେ। Question number 5. The Payments Regulatory Board, PRB, is a statutory body under କେନ୍ ଆକ୍ଟ ର ଅଣ୍ଡର ରେ? ଯେହେତୁ ଷ୍ଟାଚ୍ୟୁଟୋରୀ ବଡି, କନଷ୍ଟିଟ୍ୟୁସନାଲ ବଡି, ଆମେ କହୁଛୁ କି ଷ୍ଟାଚ୍ୟୁଟୋରୀ ବଡି ଯେନ୍ଟା by constitution, by statute of parliament, by statute of parliament or order of parliament ବୋଲିକରି କୁହାହେବା। ସେତାର ହିସାବେ ଯଦି ବନିଛେ ତ ସେଟାକେ ଷ୍ଟାଚ୍ୟୁଟୋରୀ ବଡି ବୋଲି କୁହାହେବା। କନଷ୍ଟିଟ୍ୟୁସନ ରେ ଯଦି ଗୁଟେ ବଡିର ମେନସନ ଅଛେ, like UPSC, National Commission for Backward Classes, etcetera etcetera, ହେଟା ମାନେ ସଭ ହେଇଗଲେ କନଷ୍ଟିଟ୍ୟୁସନାଲ ବଡି, ଯେହେତୁ ତାକରଟା କନଷ୍ଟିଟ୍ୟୁସନ ରେ ମେନସନ ହେଇକରି ଅଛି। ତ ଷ୍ଟାଚ୍ୟୁଟୋରୀ ବଡି କଥା ଯଦି ପଚରଉଛେ, PRB or Payment Regulatory Board, RBI ର ଅଣ୍ଡର ରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବୋର୍ଡ ହେ। ତାର ଫାର୍ଷ୍ଟ ମିଟିଂ ଇ ବର୍ଷରଟା କରି ସାରିଛେ ବୋଲି ନ୍ୟୁଜ ରେ ଆସିଥିଲା। ସେଟା କେନ୍ ଆକ୍ଟ ର ଅଣ୍ଡର ରେ ଷ୍ଟାଚ୍ୟୁଟୋରୀ ବଡି ହେ? The right answer is Payments and Systems Act 2007. Option C, Payments and Systems Act 2007 ର ସେକ୍ସନ 3 ର ଅଣ୍ଡର ରେ, ସେକ୍ସନ 3 ର ଅଣ୍ଡର ରେ ଏଟାକେ ସେଟଅପ୍ କରାହେଇଥିଲା, Payments Regulatory Board.
ପେମେଣ୍ଟସ ରେଗୁଲେଟରୀ ବୋର୍ଡର ଯଦି ଆଉ ଟିକେ ଏକ୍ସଟ୍ରା ଇନଫରମେସନ ଆମେ କଲେକ୍ଟ କର୍ମା ବେଲେ ଇତାର ଚେୟାରମ୍ୟାନ କିଏ ଥିସନ୍ ହେଟା ବି ପଚରି ଦେଇପାରେ। ଚେୟାରମ୍ୟାନ ଥିସନ୍ RBI governor himself, RBI governor himself. Recently RBI governor or RBI ର ଗଭର୍ଣ୍ଣର, RBI ର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍, ତାକେ କମେଣ୍ଟ ସେକ୍ସନରେ ଲେଖିକରି ବତାମା। ଆଉ ଆମର ରିଭିଜନ ବି ହେବା, ଆକ୍ଟିଭ ପାର୍ଟିସିପେସନ ହେବା, ଆପଣ ମାନେ ଦେଖୁଛନ୍, ଆମେ ବି ଜାନି। Question number 6, the Taj Trapezium Zone, TTZ, is an eco-sensitive area of about how many square kilometer ବୋଲି ପଚରେଇଛେ। କେତେ ସ୍କୋୟାର କିଲୋମିଟରର ଏରିଆ ତାଜ ଟ୍ରାପିଜିୟମ ଜୋନ୍ ବୋଲି ପଚରେଇଛେ। 10,400 ସ୍କୋୟାର କିଲୋମିଟରର ଏରିଆ କଭରିଂ ତାଜମହଲ, ଲେଖିକରି ରଖୁ ଏଇଟା, ତାଜମହଲ ପ୍ଲସ ଆଗ୍ରା ଫୋର୍ଟ ପ୍ଲସ ଫତେପୁର ସିକ୍ରି, ଫତେପୁର ସିକ୍ରି, ଏତକି ଜାଗାକେ ଗୋଟେ ଇକୋ ସେନ୍ସିଟିଭ ଏରିଆ और ଇକୋ ସେନ୍ସିଟିଭ ଜୋନ୍ ବୋଲି ତାଜ ଟ୍ରାପିଜିୟମ ଜୋନ୍ ଏଷ୍ଟାବ୍ଲିଶ କରାହେଇଛେ। ଠିକ ହେ। Question number 7, the full moon of which month is referred to as the wolf supermoon? Wolf supermoon ବୋଇଲେ ଥଣ୍ଡା ଟାଇମରେ ଯେତେବେଲେ ଫୁଲ ମୁନ୍ ଡେ ଥିସି, ସେ ଫୁଲ ମୁନ୍ ଡେ ରେ ବିଲୁଆ ମାନେ ବହୁତ ଅଧିକା ଗଗାସନ୍, ଆମେ ବି ଜାଣିଛୁ ହେଟା। ତ ଓଲ୍ଫ ସୁପର ମୁନ୍ ଟା ଶୀତ, ପୁରା ଏକ୍ସଟ୍ରିମ ଶୀତ ଏବେ ଚାଲିଛେ ଜାନୁଆରୀ ମାସ। ଜାନୁଆରୀ ମାସର ଫୁଲ ମୁନ୍ ଯେନ୍ଟା ଥିବା, ସେ ଫୁଲ ମୁନ୍ କେ ଓଲ୍ଫ ସୁପର ମୁନ୍ ବୋଲି କୁହାହେସି। କାଏଁ ଯେ ଜାନୁଆରୀଟା ପେରିଜି ବାଲା ଡିଷ୍ଟାନ୍ସ ହେ। ପେରିଜି ବେଲେ ପେରି ଇଜି और ପେରିଜି ବେଲେ ହଉଛେ ଆର୍ଥ ଆଉ ମୁନ୍ ର ସବକରନୁ ସର୍ଟେଷ୍ଟ ଡିଷ୍ଟାନ୍ସ। ଏପୋଜି ବେଲେ ହଉଛେ ଆର୍ଥ ଆଉ ମୁନ୍ ର ସବକରନୁ ଫାରଦେଷ୍ଟ ଡିଷ୍ଟାନ୍ସ। କାଣା ହେ? ପେରିଜି, ଏଟା ହଉଛେ ଆର୍ଥ, ଏଟା ମୁନ୍ ଡ୍ର କରିଦଉଁ, ଏଟା ହଉଛେ ସର୍ଟେଷ୍ଟ ଡିଷ୍ଟାନ୍ସ। ସର୍ଟେଷ୍ଟ ଡିଷ୍ଟାନ୍ସ ବେଲେ ମୁନ୍ ବଡ ଦିଶବା, ସେଟାକେ ପେରିଜି ବୋଲି କୁହାହେବା। ଲଙ୍ଗେଷ୍ଟ ଡିଷ୍ଟାନ୍ସ ମୁନ୍ ଛୋଟ ଦିଶବା, ଲଙ୍ଗେଷ୍ଟ ଡିଷ୍ଟାନ୍ସ ରେ ମୁନ୍ ଛୋଟ ଦିଶବା, ସେଟାକେ ଏପୋଜି ବୋଲିକରି କୁହାହେବା। ଇ ଯେନ୍ ଏପୋଜି ର ଟାଇମ ପିରିୟଡ ଜାନୁଆରୀ, ଆଉ ସେ ଜାନୁଆରୀରେ ଓଲ୍ଫ ସୁପର ମୁନ୍ ଦିଶସି। और ସୁପର ମୁନ୍ ଯେନ୍ ଫୁଲ ମୁନ୍ ଟିକେ ବଡ, ସେଟା ସୁପର ମୁନ୍ ହେ, ଓଲ୍ଫ ଗଗାସନ ବୋଲି ଓଲ୍ଫ ସୁପର ମୁନ୍ ହେ। Option B, January, is the correct answer. ଜାନୁଆରୀ ମାସର ଯେନ୍ଟା ଫୁଲ ମୁନ୍, ହେଟାକେ ଓଲ୍ଫ ସୁପର ମୁନ୍ ବୋଲି କହେସୁଁ ଆମେ। Question number 8, the Suryastra rocket, ଏଟା ରକର ହେଇଯାଇଛେ, I am sorry, printing mistake, typing mistake, କାଣା ସବୁ mistake. Suryastra rocket launcher system is a indigenously manufactured system using technology transfer from which of the following country ବୋଲି ପଚରୁଛେ। କେନ୍ କଣ୍ଟ୍ରିରୁ ଟେକ୍ନୋଲୋଜି ଟ୍ରାନ୍ସଫର କରି କରି ଆମେ और ଆମର DRDO, Defence Research and Development Organisation, ବନେଇଛେ ସୂର୍ଯ୍ୟାସ୍ତ୍ର rocket launcher system, multiple surface to surface rocket launcher system, 300 କିଲୋମିଟରର। ଏଟାର ସୂର୍ଯ୍ୟାସ୍ତ୍ରର କଥା ଲେଖିଦଉଁ, 300 କିଲୋମିଟରର ଷ୍ଟ୍ରାଇକ ରେଞ୍ଜ ଅଛେ, ଷ୍ଟ୍ରାଇକ ରେଞ୍ଜ ଅଛେ। 100 କିଲୋମିଟର ତକ ତ ମ୍ୟୁନିସନ ଲଟରିଂ କରିପାରସି ସେ, ଆଉ ମଲ୍ଟିପଲ ରକେଟ ଫାୟାର କରିପାରବା ଗୋଟେ ସିଙ୍ଗଲ ଲଞ୍ଚରରୁ। ସର୍ଫେସ ଟୁ ସର୍ଫେସ ବାଲା ଯନ୍ତ୍ର ଏ। ତ ଏତକି ଇନଫରମେସନ ଆମେ ସୂର୍ଯ୍ୟାସ୍ତ୍ର ରକେଟ ରୁ ଜାନୁ। ଇଟା କେନ୍ କଣ୍ଟ୍ରିରୁ ଟେକ୍ନୋଲୋଜି ଟ୍ରାନ୍ସଫର ହେଇଛେ? ବର୍ଷେ ଆଗରୁ ଆମେ ଇସ୍ରାଏଲର ସାଙ୍ଗେ ଡିଲ୍ କରିଥିଲା ଟେକ୍ନୋଲୋଜି ଟ୍ରାନ୍ସଫର କେ ନେଇକରି, ଆଉ ସେ ଇସ୍ରାଏଲର ଟେକ୍ନୋଲୋଜି ଟ୍ରାନ୍ସଫର ବାଲା ସିଷ୍ଟମ ହଉଛେ ସୂର୍ଯ୍ୟାସ୍ତ୍ର rocket launcher system. India army 293 crore ର ଡିଲ୍ ଟେ ସାଇନ କରିଛେ ସୂର୍ଯ୍ୟାସ୍ତ୍ର ରକେଟ ଲଞ୍ଚର ସିଷ୍ଟମ କେ ପ୍ରୋକ୍ୟୁର କରବାର ଲାଗି। ଠିକ ହେ। Question number 9, the Taimur cruise missile, CRUISE, CRUISE, the Taimur cruise missile developed by which of the following country ବୋଲି ପଚରେଇଛେ। ତାଇମୁର କ୍ରୁଜ ମିସାଇଲ ର କଥା ଜାନିଥାଉଁ କି ତାଇମୁର ଯେନ୍ ମିସାଇଲ ଅଛେ, ପାକିସ୍ତାନର ଫାର୍ଷ୍ଟ ଇଣ୍ଡିଜିନିୟସ ମିସାଇଲ ହେ, ଯେନ୍ ମିସାଇଲ କି 600 କିଲୋମିଟରର ଷ୍ଟ୍ରାଇକ ରେଞ୍ଜରେ, 600 କିଲୋମିଟରର ଷ୍ଟ୍ରାଇକ ରେଞ୍ଜରେ ପାକିସ୍ତାନ ବନେଇଛେ। ଆଉ ସେ ଯେନ୍ ତାଇମୁର କ୍ରୁଜ ମିସାଇଲ ଥିଲା, ସେଟାକେ ସକ୍ସେସଫୁଲି ଟେଷ୍ଟ କରିଦେଇଛେ। ସେ ଲ୍ୟାଣ୍ଡ ଆଉ ସି, ଲ୍ୟାଣ୍ଡ ଆଉ ସି और ଏୟାର ଟୁ ଲ୍ୟାଣ୍ଡ ଆଉ ଏୟାର ଟୁ ସି ର ଯେତେ ବି ଟାର୍ଗେଟ ଅଛେ, ସେ ସବୁ ଟାର୍ଗେଟ କେ ଭେଦ କରିପାରବା ବୋଲିକରି କହୁଛନ୍ ପାକିସ୍ତାନୀ ମିଡିଆ ବାଲେ। ତ option B, Pakistan, is the right answer. Taimur cruise missile air to surface ଆଉ ଏୟାର ଟୁ ସି ବାଲା ମିସାଇଲ ହେ। ଠିକ ହେ, 600 କିଲୋମିଟରର ରେଞ୍ଜ ଅଛି। Question number 10, ଆଜିର last question, which of the following country gave Amazonian stingless bees legal right? Amazonian stingless bee ଯେନ୍ଟା ସେଟା ହଉଛେ ଆମାଜନ ରେନ୍ ଫରେଷ୍ଟର ଫାର୍ଷ୍ଟ ଇନସେକ୍ଟ ଏ, ଯେନ୍ ଇନସେକ୍ଟର କି ଷ୍ଟିଙ୍ଗ ନାଇନ, but he is a large pollinator, large pollinator. Pollinator ବେଲେ ଇହାଦେ କାଣା? ଯିଏ ପଲିନେଟ କରବାର ଲାଗି ହେଲ୍ପ କରବା ଅର ଯାହାର ଦ୍ୱାରା ପଲିନେଟ ହେବା, ମିନ୍ସ ଫୁଲରୁ ଫୁଲ, ମେଲ ଫୁଲରେ ଫିମେଲ ଫୁଲରେ ଯାଇକରି ବସିକରି, ସରି, ମେଲ ଫୁଲରେ ଯାଇକରି ବସିକରି ଯଦି ଫିମେଲ ଫୁଲରେ ସେ ବସିଦେଲା ବେଲେ ସେ ଫିମେଲ ଫୁଲଟା ଫଲ୍ ହେଇଯିବା। ତ ଫୁଲକେ ଫଲ୍ କରାବାର ଲାଗି ଇ ଆମାଜୋନିଆନ ଷ୍ଟିଙ୍ଗଲେସ୍ ବି ବହୁତ ଅଧିକା ରେସ୍ପନ୍ସିବଲ ଏ। ଆମାଜନ ରେନ୍ ଫରେଷ୍ଟର ଏକ୍ସଟିଂସନକେ ଯଦି ବଚାବାର ଅଛେ ବେଲେ ଇ ଆମାଜୋନିଆନ ଷ୍ଟିଙ୍ଗଲେସ୍ ବି କେ ବଚାବାର ଲାଗି ପଡବା। ତ ହେଥିର୍ ଲାଗି ଗୁଟେ କଣ୍ଟ୍ରି ଯିଏ ଫାର୍ଷ୍ଟ ଲିଗାଲ ରାଇଟ୍ ଗୁଟେ ବି ଭେରାଇଟିକେ ଦେଇଛେ, ଏଟା ହଉଛେ ଆମାଜୋନିଆନ ଷ୍ଟିଙ୍ଗଲେସ୍ ବି। ଆଉ ସେ କଣ୍ଟ୍ରିର ନାଁ ପେରୁ। ପେରୁର ଗୁଟେ ମ୍ୟୁନିସିପାଲିଟି ନୂଆ ଲେଜିସ୍ଲେସନ ଧରି କରି ଆଇଛେ, ଆଉ ସେ ଲେଜିସ୍ଲେସନ ହିସାବେ ଆମାଜୋନିଆନ ଷ୍ଟିଙ୍ଗଲେସ୍ ବି ର ଲିଗାଲ ରାଇଟ୍ସକୁ ଲିଷ୍ଟ ଆଉଟ କରାହେଇଛେ। ଟୋଟାଲ ଆଠଟା ଲିଗାଲ ରାଇଟ୍ ଦିଆହେଇଛେ। ଏଟା ଆମର ଲାଗି ବହୁତ ଅଧିକା ଇମ୍ପୋର୍ଟାଣ୍ଟ ନାଇଁ ସେ, ଖାଲି ଏତିକି ଜାନିଥାଉ, ଲିଗାଲ ରାଇଟ୍ ଷ୍ଟିଙ୍ଗଲେସ୍ ବି କେ କିଏ ଦେଇଛେ? ପେରୁ କଣ୍ଟ୍ରି ଦେଇଛେ। ଆଉ ଆମାଜୋନିଆନ ଷ୍ଟିଙ୍ଗଲେସ୍ ବି ଯେନ୍ଟା ଆମାଜନ ରେନ୍ ଫରେଷ୍ଟର ଗୁଟେ ଲାର୍ଜର ପଲିନେଟର ଏ, ପଲିନେଟର ଏ। ପଲିନେଟର କାଣା ଏ, ଏଟା ଆମେ ବୁଝଲା। ବହୁତ ବହୁତ ଧନ୍ୟବାଦ। ଏତିକିରେ ଆଜି ଆମର କରେଣ୍ଟ ଆଫେୟାରକେ ରଖମା। କାଲିର କରେଣ୍ଟ ଆଫେୟାର ନେଇକରି ଫିର ଥରେ ଆମେ ଆମୁ। Thank you very much.